ॐ ଶ୍ରୀ ଗୁରୁବେ ନମଃ। ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟ ଦେବତା, କୋଟି କୈବଲ୍ୟନାଥ, ସେଇ ଆନନ୍ଦକନ୍ଦ ସଚିଦାନନ୍ଦ ଭକ୍ତବାଞ୍ଛିତ କଳ୍ପତରୁ, ଜରିଆ କୁଳିଆ ଭକତ ମଳିଆ, ଶ୍ରୀ ସୁକାନ୍ତି ଧନ ଯଦୁନନ୍ଦନ ପ୍ରଭୁ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ରଙ୍କର ଅଭୟ ନିର୍ଭୟ ପାଦ ପଙ୍କଜରେ ଏ ଦୀନହୀନ ଅଧମ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ କରି, ଦେଖୁଥିବା ଶୁଣୁଥିବା ମୋର ସମସ୍ତ ଗୁରୁଭ୍ରାତା, ଗୁରୁ ଭଗିନୀ ଏବଂ ସମସ୍ତ ଗୁରୁ ସମ୍ପ୍ରଦାୟ ଏବଂ ଅର୍ଚ୍ଚନୀୟ ବନ୍ଦନୀୟ ପ୍ରାତସ୍ମରଣୀୟ ଗୁରୁଜନ ଏବଂ ସମସ୍ତ ହରିଭକ୍ତ, ଗୌରଭକ୍ତ, ଭଗବତ ପିପାସୁ ତଥା ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏ ଅଧମ ତାର ଗଭୀରତମ ଅନ୍ତର୍ପ୍ରଦେଶରୁ ସପ୍ରେମେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଆଜିର ଦିନ ଅତି ସୁନ୍ଦର ଦିନ, ଅତି ମହତ୍ୱପୂର୍ଣ୍ଣ ଦିନ। ଆଜି ଦିନଟି ହେଲା ଆମର ଗୁରୁ ପୂର୍ଣ୍ଣିମା କିମ୍ବା ବ୍ୟାସ ପୂର୍ଣ୍ଣିମା ବୋଲି କୁହାଯାଏ। ଆଜି ଦିନରେ ଆମର ପରମ ପୂଜ୍ୟ ବ୍ୟାସଦେବଜୀ ମହାରାଜଙ୍କର ଜନ୍ମ ହୋଇଥିଲା, ଯେଉଁ ବ୍ୟାସଙ୍କୁ ସର୍ବଧର୍ମର ଗୁରୁ ବୋଲି କୁହାଯାଏ। କାହିଁକି ନା ଆଜି ଯଦି ଆମେ କୌଣସି ଶାସ୍ତ୍ର ପଢ଼ୁଛେ, ଅଷ୍ଟାଦଶ ପୁରାଣସୁ ବ୍ୟାସସ୍ୟ ପୁରାଣୋଦୟ, ଯେଉଁ 18 ପୁରାଣ ଆମେ ପଢ଼ୁଛେ, ଅନେକ ମାନେ ପୁରାଣକୁ ଚର୍ବିତ ଚର୍ବଣ କରୁଛେ ଏବଂ ଅଧ୍ୟୟନ କରୁଛେ, ସେ ହେଉଛି ତାଙ୍କର କୃପା। ତ ଆମେ ସେଇ ଶାସ୍ତ୍ରକୁ ପଠନ ପାଠନ କରି ଆମ ଜୀବନର ଗତିବିଧିକୁ ଆମେ ବଦଳାଉଛେ ଏବଂ ସର୍ବଧର୍ମର ଶାସ୍ତ୍ରକୁ ସେ ମଧ୍ୟ ତାଙ୍କର ଲିପିରେ ଲେଖିଛନ୍ତି। ଏବଂ ମଣିଷ ଜୀବନରେ ଗୁରୁର ଆବଶ୍ୟକତା ଅଛି। ଆମର ଲୌକିକ ମତରେ କିମ୍ବା କୌଣସି ଗୁରୁ ପରମ୍ପରା ହିସାବରେ କିଛି ଗୁରୁଜନମାନେ କହନ୍ତି, ମହାପୁରୁଷମାନେ କହନ୍ତି, ପାଞ୍ଚ ଗୁରୁ ବୋଲି କହନ୍ତି। ଯେମିତି ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ, ପାଞ୍ଚ ପ୍ରକାର ଗୁରୁ କୁହନ୍ତି। ତ ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଆଜିର ଦିନରେ ଆମେ ମଧ୍ୟ ଏହି ପଞ୍ଚଗୁରୁକୁ ପୂଜା କରିବା କଥା। ମାତା ପିତାଙ୍କୁ ପୂଜା କରି ତାଙ୍କର ଚରଣରେ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଲାଭ କରିବା ଦରକାର। ଏବଂ ଶିକ୍ଷାଗୁରୁ, ଆଜି ଅନେକ ଶିଶୁ ମନ୍ଦିର ଯିବେ, ଅନେକ ବିଦ୍ୟାଳୟରେ ଶିଷ୍ୟମାନେ ଯାଇ, ମାନେ ଛାତ୍ରମାନେ ଯାଇ, ଛାତ୍ରଛାତ୍ରୀମାନେ ଯାଇ ସ୍କୁଲରେ ଗୁରୁଜନମାନଙ୍କୁ କୌଣସି ମାନେ ଅର୍ଘ୍ୟ ଦେଇକି ଗୁରୁଙ୍କ ଆଶୀର୍ବାଦ ମଧ୍ୟ ଆଜି ଲାଭ କରୁଛନ୍ତି। ଏବଂ ଶିକ୍ଷାଗୁରୁ ଏବଂ ଯେଉଁମାନେ ଦୀକ୍ଷାଗୁରୁ, ଯେଉଁମାନେ ଗୁରୁ ପରମ୍ପରା ଗୁରୁ ଧାରା ଭିତରେ ଅଛନ୍ତି, ସେମାନେ ମଧ୍ୟ ଗୁରୁ ଦରବାରକୁ ଯାଇ ଗୁରୁଙ୍କର ବିଗ୍ରହଙ୍କୁ ଏବଂ ଗୁରୁଙ୍କ ଆଶ୍ରମରେ ତନ ମନ ଧନ ସମର୍ପଣ କରିକି ଗୁରୁଙ୍କର ମଧ୍ୟ ସେ ପୂଜା କରି ଆଶୀର୍ବାଦ ଲାଭ କରୁଛନ୍ତି। କର୍ଣ୍ଣଗୁରୁଙ୍କର ମଧ୍ୟ ଆଜି ପୂଜା, ଏମିତି ପଞ୍ଚଗୁରୁଙ୍କର ପୂଜା କରିବା କଥା, ଆଜି ଆଶୀର୍ବାଦ ଲାଭ କରିବା କଥା। ତ ପଞ୍ଚଗୁରୁ ଭିତରୁ, ଏ ପାଞ୍ଚ ଜଣ ଗୁରୁ ଭିତରୁ ଦୀକ୍ଷା ଗୁରୁ ହେଉଛନ୍ତି ଶ୍ରେଷ୍ଠ। କାହିଁକି ନା ଆପଣଙ୍କୁ ଜୀବନର ଚଳଣି ମାର୍ଗ, ଆମେ ଆପଣ ଆଗକୁ କେମିତି ବଢ଼ିବେ ଏବଂ ମୁକ୍ତି ମୁଖ୍ୟ ନିର୍ବାଣର ପଥ ହିଁ ଗୁରୁ ଦେଖାନ୍ତି। ସେଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉର୍ଦ୍ଧ୍ୱରେ ବି କୁହାଯାଇଛି, ସେ ସାକ୍ଷାତ ପରମ ବ୍ରହ୍ମରେ ବି କୁହାଯାଇଛି। ସେଥିପାଇଁ କୁହାଯାଇଛି ଯେ ଧ୍ୟାନମୂଲମ ଗୁରୁର୍ମୂର୍ତ୍ତି, ପୂଜାମୂଲମ ଗୁରୁର୍ପଦ, ମନ୍ତ୍ରମୂଲମ ଗୁରୁର୍ବାକ୍ୟଂ, ମୋକ୍ଷମୂଲଂ ଗୁରୁର୍କୃପା। ତ ଆମେ ନା କ'ଣ ଧ୍ୟାନମୂଲମ ଗୁରୁର୍ମୂର୍ତ୍ତି। ଆଜି ଦିନରେ ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚାଦି ନିତ୍ୟକର୍ମ ସାରି ତ ଆମେ ଗୁରୁଙ୍କ ଦରବାରକୁ ଯାଇ କିମ୍ବା ଘରେ ନିଜ ଠାକୁର ଘରେ ଯାଇ ଗୁରୁଙ୍କ ବିଗ୍ରହକୁ ଆମେ ଶୁଦ୍ଧପୁତ ପାଣିରେ ମାନେ ସ୍ନାନ ଶୌଚାଦି ଗୁରୁଙ୍କୁ କରେଇ, ଗୁରୁଙ୍କର ପାଦୁକାକୁ ମାନେ ପଞ୍ଚାମୃତରେ ସ୍ନାନ କରେଇ ଏବଂ ଗୁରୁଙ୍କୁ ସୁସୁନ୍ଦର ପୁଷ୍ପରେ ସୁସଜ୍ଜିତ କରିବା, ନୂତନ ବସ୍ତ୍ର ଦେବା, ଦେଇକି ଗୁରୁଙ୍କୁ ସୁନ୍ଦର ଧୂପ ଦୀପ ନୈବେଦ୍ୟ ଦେଇ ନିଜକୁ ସମର୍ପଣ କରିଦେବା। ଏବଂ ପୂଜାପାଠ କରିସାରିଲା ପରେ ଆମେ ବସି କ'ଣ କରିବା? ପୂଜା ମୂଲମ ଧ୍ୟାନ ମୂଲମ ଗୁରୁର ମୂର୍ତ୍ତି। ତ ଆମେ ବସିକି ଗୁରୁଙ୍କ ବିଗ୍ରହକୁ ଧ୍ୟାନ କରିବା। ପୂଜା ମୂଲମ ଗୁରୁର ପଦ। ତ ଆମେ ଗୁରୁଙ୍କ ପଦକୁ ଆଜି ଦିନରେ ପୂଜା ବିଭିନ୍ନ ପ୍ରକାର ଧୂପ ଦୀପ ନୈବେଦ୍ୟ ଦେଇ ଏବଂ ଗୁରୁଙ୍କର ପଦକୁ ପୂଜା କରିବା। ଏବଂ ମନ୍ତ୍ର ମୂଲମ ଗୁରୁର ବାକ୍ୟ, ଆପଣଙ୍କର ଗୁରୁଙ୍କ ପାଟିରୁ ଯେଉଁ ବାକ୍ୟ ବାହାରିଲା, ଆପଣଙ୍କ ପାଇଁ ଯେଉଁ ବୀଜ ମନ୍ତ୍ର ହେଇଗଲା। ତ ଆଜି ଦିନରେ ମନକୁ ସ୍ଥିର କରି ଏବଂ ଏକାଗ୍ରତାର ସହିତ ଗୁରୁଙ୍କର ମନ୍ତ୍ରକୁ ଆମେ ମାନସ ଜପ କରିବା ଏବଂ ଜପ କରିବା, ଜପ କରିବା। ଦିନଭର ଯେତେ ସମୟ ପାଇବା ଆମେ ମାନସ ଜପ କରିବା। ତ ମାନସ ଜପ କଲେ ଆମର ବହୁତ ଲାଭ। ଏବଂ ଆଜିର ଆଶୀର୍ବାଦ ଆପଣ ମାନେ ଗୋଟେ ଯଜ୍ଞ ଜପ ତପ କଲେ ଯେତିକି ପୁଣ୍ୟ ପାଇବେ, ଆଜି ଦିନରେ ଯଦି ଆପଣଙ୍କର ଗୁରୁଙ୍କ ପୂଜା କରି ଗୁରୁଙ୍କ ଆଶୀର୍ବାଦ ଲାଭ କରିବେ, ତାହେଲେ ତାପରେ ଅଧିକ ଆପଣ ପୁଣ୍ୟ ଅର୍ଜନ କରିବେ। ଏବଂ ମୁଖ୍ୟ ମୂଲମ ଗୁରୁ କୃପା, ଏ ତିନିଟା କରିସାରିଲା ପରେ ତ ଗୁରୁଙ୍କର କୃପା ଆପଣଙ୍କ ପାଖରେ ହେଇଗଲେ, ଆପଣଙ୍କ ଉପରେ ଗୁରୁଙ୍କର କୃପା ହେଇଯିବ, ଆପଣ ମୁକ୍ତି ମୁଖ୍ୟ ନିର୍ବାଣ ପାଇଯିବେ। ତେଣୁ ଆଜିର ଦିନ ଅତି ମହତ୍ତ୍ୱପୂର୍ଣ୍ଣ। ଆଜି ହେଉଛି ଗୁରୁ ପୂର୍ଣ୍ଣିମା କିମ୍ବା ବ୍ୟାସ ପୂର୍ଣ୍ଣିମା ବୋଲି କହନ୍ତି। ତ ସେଇଥିପାଇଁ ଆଜି ଦିନରେ ସମସ୍ତ ଗୁରୁ ଭ୍ରାତା, ଗୁରୁ ଭଗିନୀ, ତତ୍ସହିତ ସମସ୍ତ ଗୁରୁ ପରମ୍ପରାର ଶିଷ୍ୟମାନେ, ସମସ୍ତ ଗୁରୁ ପରମ୍ପରାର ଶିଷ୍ୟମାନେ ସମସ୍ତେ ନିଜ ନିଜ ଇଷ୍ଟଗୁରୁଙ୍କୁ ପୂଜା କରନ୍ତୁ ଏବଂ ନିଜ କିଛି ତନ ମନ ଧନ ସମର୍ପଣ କରିଦିଅନ୍ତୁ ଗୁରୁଙ୍କ ଚରଣରେ। ସମର୍ପଣ କରିଦେଇ ନିଜକୁ ନିଜର କର୍ମପଥରେ ଯାଆନ୍ତୁ କିମ୍ବା ଆଜି ଦିନରେ ଶୁଦ୍ଧ ମାନେ ସାତ୍ୱିକ ଭୋଜନ କରନ୍ତୁ। ସାତ୍ୱିକ ଭୋଜନ କରି ସକାଳେ ଗୁରୁଙ୍କର ପୂଜା ଅର୍ଘ୍ୟ କରିସାରିଲା ପରେ, ଗୁରୁଙ୍କର ତନ ମନ ଧନ ସମର୍ପଣ କରିସାରିଲା ପରେ ପୁଣି ସନ୍ଧ୍ୟାରେ ଗୁରୁଙ୍କ ପାଖକୁ ଯାଆନ୍ତୁ, ପୁଣି କିଛି ମାନସ ଜପ କରନ୍ତୁ ଏବଂ ଗୁରୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆଜିର ଦିନ ସମସ୍ତଙ୍କ ପାଇଁ ଆମ ହିନ୍ଦୁ ପରମ୍ପରା, ସନାତନୀ ଧର୍ମରେ ଗୁରୁ ପରମ୍ପରା ଚାଲିଛି, ଗୁରୁଧାରାର ପରମ୍ପରା ଚାଲିଛି। ତେଣୁ ଗୁରୁଧାରା ଭିତରେ, ଗୁରୁ ପରମ୍ପରା ଭିତରେ ଆମେ ରହିବା ନିତ୍ୟାନ୍ତ ଜରୁରୀ। ଏବଂ ଆଜି ଦିନରେ ଗୁରୁଙ୍କର ପୂଜା, ନିଜକୁ ତନ ମନ ଧନ ସମର୍ପଣ କରିଦିଅନ୍ତୁ, ନିଜକୁ ସମର୍ପଣ କରିଦିଅନ୍ତୁ, ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର କୃପା ଲାଭ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ଉଜ୍ଜଳମୟ ହେବ, ଆପଣଙ୍କ ଜୀବନ ଭଲ ରାସ୍ତାରେ ଯିବ ଏବଂ ସତ୍ ମାର୍ଗରେ ଆପଣ ଯିବେ। ଏ ଯେଉଁ ଆଜି ଦିନ ସମସ୍ତେ ଗୁରୁଙ୍କୁ ଧ୍ୟାନ କରନ୍ତୁ, ସେଥିପାଇଁ ଗୁରୁଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ସେଥିପାଇଁ କୁହାଯାଇଛି, ସଦା ଜପୁଥିବି ତୁମ ନାମ, ସଦ୍ଗୁରୁ ମୋତେ ଦୟା କର, ଦୟା କର, କୃପା କର, କୃପା କର, କରୁଣା କର, ସଦା ଜପୁଥିବି ତୁମ ନାମ, ସଦ୍ଗୁରୁ ମୋତେ ଦୟା କର। ଦୀପ ଜାଳି ଦିଅ ମୋ ମନ ମନ୍ଦିରେ, ତୁମ ମୂରତି ସଦା ଦେଖିବି ବାରେ, ତୁମ ଚରଣରେ ମୋତେ ନେଇ ରଖ, ସଦ୍ଗୁରୁ ମୋତେ ଦୟା କର। ସଦା ଜପୁଥିବି ତୁମ ନାମ, ସଦ୍ଗୁରୁ ମୋତେ ଦୟା କର। ତେଣୁ ଗୁରୁଙ୍କୁ ଏହା ହିଁ ସବୁବେଳେ କହନ୍ତୁ ଯେ ପ୍ରଭୁ, ଆପଣଙ୍କ ପାଖରେ ମୁଁ ମନୋନିବେଶ କରିଛି, ମୋ ତନକୁ ଆପଣଙ୍କ ପାଖରେ ଦେଇଛି, ତେଣୁ ଆପଣ ମୋତେ କୃପା କରନ୍ତୁ, କୃପା କରିଥାନ୍ତୁ କି ଯେମିତି ମୁଁ ସତ୍ ମାର୍ଗରେ ଯାଏ ଏବଂ ଆପଣଙ୍କ ନାଁ ଯେମିତି କେବେ ନ ଭୁଲେ। ସଦା ସର୍ବଦା ଆପଣଙ୍କର ବାକ୍ୟକୁ ମୁଁ ଗୁରୁମନ୍ତ୍ର, ଇଷ୍ଟମନ୍ତ୍ର ଭାବରେ ମୁଁ ମାନସ ଜପ କରେ ଏବଂ ଜପ କରେ। ଏତିକି ମୋତେ ଆଶୀର୍ବାଦ କରିଥାନ୍ତୁ ଏବଂ ମୋ ଜୀବନ ସତ୍ ମାର୍ଗରେ ଯାଏ। ଗୁରୁସ୍ୱାମୀ।